ମଣି ବିମାନରେ ବିରାଜମାନ ହୋଇଥିଲେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ, ଆଉ ପାଲିଙ୍କିରେ ରାମକୃଷ୍ଣ, ଆଉ ସାଥିରେ ରହିଥିଲେ ପଞ୍ଚୁ ପାଣ୍ଡବ। ଠିକ୍ ଏହି ସ୍ଥାନରେ ଶ୍ରୀନହର ସମ୍ମୁଖରେ ପହଞ୍ଚିବା ସମୟରେ ଆଜ୍ଞାମାଳ ପ୍ରଦାନ କରିଥିଲେ ପୂଜାପଣ୍ଡା ସାମନ୍ତ, ଏବଂ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ସମସ୍ତ ବିଧିବିଧାନ ମୁତାବକ ତିନି ଖଣ୍ଡ 12 ଫୁଟିଆ ଧଉରା କାଠରେ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୁହା କୁରାଢ଼ୀରେ ଛୁଇଁବା ପରେ ଆରମ୍ଭ ହୋଇଥିଲା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଓଟିଭିରେ ଦୃଶ୍ୟ ଯେ କିଭଳି ଭାବେ ରଥରେ ରଥ ନିର୍ମାଣ ଅନୁକୂଳ ପାଇଁ ଆଜ୍ଞାମାଳ ପ୍ରଦାନ କରିଥିଲେ ପୂଜାପଣ୍ଡା ସାମନ୍ତ। ଏପଟେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏପଟର ଦୃଶ୍ୟ ମଧ୍ୟ ଦେଖାଇବେ, କିଭଳି ଭାବେ କୁରାଢ଼ୀରେ ଛେଦନ କରାଯିବା ପରେ ଆରମ୍ଭ ହୋଇଛି ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ, ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ ସହିତ ଦେବୀ ରାଜଗୁରୁ ଅଛନ୍ତି, ରାଜପୁରୋହିତ ଅଛନ୍ତି। କ'ଣ କହିବା, ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ। ଆମେ ନିଶ୍ଚିତ ଆଶା କରିବା ଚଳିତ ବର୍ଷ ରଥଯାତ୍ରା ମଧ୍ୟ, ନବଦିନାତ୍ମକ ଯାତ୍ରା ମଧ୍ୟ ସେଇ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଏକ ଉଲ୍ଲସିତ ମହାର୍ଘ ମୁହୂର୍ତ୍ତ। 2 ବର୍ଷ କାଳ ଭକ୍ତ ଶୂନ୍ୟ ଭାବରେ ଆମେ ଏ କାର୍ଯ୍ୟ ସମ୍ପାଦନ କରିଥିଲୁ, କିନ୍ତୁ ଏ ବର୍ଷ ଭକ୍ତ ପୂର୍ଣ୍ଣ ହୋଇଛନ୍ତି, ବଡ଼ଦାଣ୍ଡ କୋଳାହଳମୟ ହୋଇଛି ଏବଂ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରାଥମିକ ଉଦ୍ଘୋଷ ଆଜିଠାରୁ ହୋଇଛି ଏବଂ ସେଥିପାଇଁ ଆମେ ଆମର ପରମ୍ପରା ମୁତାବକ ବନଯାଗ ପଦ୍ଧତିରେ ଆମର ହୋମାଦି କାର୍ଯ୍ୟ ଶେଷ କରିଥିଲୁ ଏବଂ ତାପରେ ଆମର ଯେଉଁ ତିନୋଟି କୁରାଢ଼ୀ ରହିଛି, ଯାହାକି ଦକ୍ଷିଣ କାଳିକାଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥାଏ, ସେ କୁରାଢ଼ୀରେ ଆଚାର୍ଯ୍ୟ ପ୍ରଥମେ ଛେଦନ କରିଥିଲେ ଏବଂ ତାପରେ ପରେ ଆମେ ଯେଉଁ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ବରଣ କରିଥାଉ, ସେମାନେ ଶାଢ଼ୀ ବନ୍ଧାଇ।
ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ ସେଇ ବିଧି ବିଧାନ ମୁତାବକ ଶ୍ରୀଫଳକୁ ଅର୍ପଣ କରାଯାଇଥିଲା।
ନିଶ୍ଚିତ ଭାବରେ ଶ୍ରୀଫଳ ରଥ କାଠ ଅନୁକୂଳ ଠାରୁ ଆଜି ପର୍ଯ୍ୟନ୍ତ ଏବଂ ଶେଷ ପର୍ଯ୍ୟନ୍ତ ଶ୍ରୀଫଳର ଗୁରୁତ୍ୱ ରହିଛି ଏବଂ ଗନ୍ଧ ପୁଷ୍ପ ଚନ୍ଦନ ଦେଇ ଏକୁ ସଂସ୍କାର ମଧ୍ୟ କରାଯାଏ ଏବଂ ତା ସହିତ ଘୃତ ପ୍ରଦାନ କରାଯାଏ ଏବଂ ଛେଦନ କରାଯିବା ପରେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଅନୁକୂଳ ହୋଇଥାଏ।
ପାଖରେ ଆମେ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। କ'ଣ କହିବା, ଆଜିଠାରୁ ଆରମ୍ଭ ହେଇଗଲା ଆପଣଙ୍କର ଏ ଯାତ୍ରା, ରଥଯାତ୍ରାର ପ୍ରକ୍ରିୟା?
ରଥଯାତ୍ରା ବର୍ତ୍ତମାନ ପ୍ରଭୁଙ୍କର ଶୁଭ ଦିଆହେଲା। ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ କାମ ଚାଲିବ। ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ପ୍ରଭୁଙ୍କର ଯାତ୍ରା ଆଜି ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ହେଉଛି।
ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ, ବୋଧହୁଏ ଆଜ୍ଞାମାଳ ଯେଉଁ ପ୍ରଦାନ କରାଗଲା ତାପରେ ହିଁ ରଥଯାତ୍ରାର ପ୍ରକ୍ରିୟା।
ପ୍ରତ୍ୟେକ ବର୍ଷ ହିଁ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର ଯେକୌଣସି କାର୍ଯ୍ୟ ହେବ, ଆଗ ପ୍ରଭୁଙ୍କ ଆଜ୍ଞା ନ ଆସିଲେ କିଛି ହେବନି। ଚଳିତ ବର୍ଷ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କ ରଥ କାର୍ଯ୍ୟ ଶୁଭ ଦିଆଯାଇଛି, ଆସନ୍ତାକାଲିଠାରୁ ଚାଲିବ।